ବାଲିଯାତ୍ରା ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ହେଉଛି। ତ ଆମେ ଦୁଇ ଜଣ ବାହାରି ଯାଇଛୁ ବାଲିଯାତ୍ରା ପାଇଁ। ଚାଲନ୍ତୁ ଦେଖିବା ବାଲିଯାତ୍ରାରେ ଆମେ କ'ଣ କ'ଣ କରୁଛୁ।
ଆମେ ତିନି ଜଣ ବାହାରି ଯାଇଥିଲୁ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା ବୁଲିବା ପାଇଁ। ତ ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓକୁ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ। ହଁ, ଆମେ ଗୋଟେ ଜାଗାରେ ଅଟକିଥିଲୁ ତେଲରେ ପକାଇବା ପାଇଁ ଗାଡ଼ିରେ, ସେଇଠି ହିଁ ଆମକୁ କୁକୁରମାନେ ଦେଖାଯାଇଥିଲେ। ତ ଏଠି ଗୋଟେ ଓଭର ବ୍ରିଜ୍ ଭଳିଆ ହେଇଛି, ଟ୍ରେନ୍ ଯାଉଛି ଭୂତୁମୁଣ୍ଡେଇ ପାଖରେ ସାୟଦ, ମୋ ମନେ ନାହିଁ। ତାପରେ ଏଠି ଆମେ ଯିବା ବାଟରେ ବହୁତ ସାରା ଡଙ୍ଗା ଭସା ହେଉଥିଲା ଯେହେତୁ ତା ପୂର୍ବରୁ, ସେଥିପାଇଁ ସବୁ ଡଙ୍ଗା ବହୁତ ବଡ଼ ବଡ଼ ଦେଖିଲୁ। ଫାଇନାଲି ଆମେ ଆସି ପାରାଦ୍ୱୀପରେ ପହଞ୍ଚିଗଲୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆମେ ବାଲିଯାତ୍ରା ଯାଉଛୁ। ତ ଏସବୁ ଟିକେ ଟିକେ ମୁଁ ମିନି ମିନି କ୍ଲିପ୍ ସବୁ ନେଇଯାଇଛି। ବହୁତ ସାରା ଭିଡ଼ିଓ ବନେଇବା ପାଇଁ ତ ମୁଁ ଟାଇମ୍ ହେଇନଥିଲା, ଆଉ ହେଉଛି ମୋ ମନେ ବି ପଡ଼ୁନଥିଲା ଭିଡ଼ିଓ ବନେଇବା ପାଇଁ। ତ ଯେତିକି ପାରିଛି ସେତିକି ଭିଡ଼ିଓ ବନେଇ ଦେଇଛି। ଯେହେତୁ ମୋର ଲଙ୍ଗ୍ ଭିଡ଼ିଓ ବନେଇବାର ଅଭ୍ୟାସ ନାହିଁ, ମୁଁ ସର୍ଟ କ୍ଲିପ୍ ସବୁ ନେଇଯାଏ, ତ ସେଥିପାଇଁ ଏଠି ବି ସବୁ ଯାକ ଲଙ୍ଗ୍ ଫର୍ମାଟ୍ରେ ସର୍ଟ କ୍ଲିପ୍ ହିଁ ନେଇଛି। ତ ଆମେ ଫାଇନାଲି ଯାଇକି ପାରାଦ୍ୱୀପରେ ପହଞ୍ଚି ଯାଇଥିଲୁ, ବାବା, ମମି ଆଉ ମୁଁ। ତ ଆଗକୁ ଆଗକୁ ଦେଖାଉଛି, ଏତେ ଭିଡ଼ ଥିଲା ଯେ ଭିଡ଼ିଓ ବହୁତ କମ୍ ମୁଁ ବନେଇଛି, ବହୁତ ହିଁ କମ୍ କହିବାକୁ ଗଲେ। ଲୋକ ବହୁତ ମାତ୍ରାରେ ଥିଲେ, ଯେହେତୁ ଆମେ ସଣ୍ଡେରେ ଯାଇଥିଲୁ। ସଣ୍ଡେରେ ଯଦି ଅଫ୍ ଥାଏ ସମସ୍ତଙ୍କର, ତ ସଣ୍ଡେରେ ବହୁତ ହିଁ ଭିଡ଼ ଥିଲା। ଆଉ ଆମର ଏଠି ମ୍ୟାଡ଼ାମ୍ ହାଏ କରୁଛନ୍ତି, ତାଙ୍କ ବିନା ମୋ ଭିଡ଼ିଓଟା ତ ଅଧୁରା ନା, ତ ସେ ହାଏ କରିଦେଉଛନ୍ତି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ, ଯେଉଁଠି ବାଲିଯାତ୍ରା ହେଉଛି। ଆଉ ଦେଖନ୍ତୁ କେତେ ସାରା ଲୋକ। ତ ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବି ନେଇପାରିନି, ଯେତିକି ଯାହା ଭିଡ଼ିଓ ନେଇଛି ସେତିକି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ସବୁ ଷ୍ଟଲ୍ ପଡ଼ିଥିଲା, ଡ୍ରେସ୍ ବି ଆଉ ସବୁ ବିଭିନ୍ନ ପ୍ରକାର ବି ଷ୍ଟଲ୍ ପଡ଼ିଥିଲା, ପଲିଶ୍ରୀ ମେଳା ହେଇଥିଲା ସେପଟ ସାଇଡ଼୍ରେ। ଏଠି ଷ୍ଟେଜ୍ରେ ଭଲ ଡ୍ୟାନ୍ସ ବି ହେଉଥିଲା। ଆମର ଯେହେତୁ ରାତି ଥିଲା, ମୋ କ୍ୟାମେରା ବି ଏତେ ଭଲ ନୁହେଁ, ତ ଯେତିକି ହେଇଛି ସେତିକି କ୍ଲିପ୍ ନେଇଛି। ତାପରେ ଆମେ ଟିକେ ପପକର୍ଣ୍ଣ ଖାଇଦେଲୁ। ଆଉ ବାଲିଯାତ୍ରା ଯାଇଛୁ, ତା ବି ପାରାଦ୍ୱୀପ ସି ବିଚ୍ ନଗଲେ ହେବ? ତ ଆମେ ଯାଇ ପହଞ୍ଚି ଯାଇଥିଲୁ ପପକର୍ଣ୍ଣ ଧରିକିନା ସି ବିଚ୍। ଅନ୍ଧାର ଥିଲା ତ ଭଲସେ ସି ବିଚ୍ ଦେଖା ବି ଯାଉନଥିଲା, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ତ ମୋ ପ୍ରିଭିୟସ୍ ଲଙ୍ଗ୍ ଭିଡ଼ିଓ ଦେଖିଥିବେ, ପାରାଦ୍ୱୀପ ହିଁ ମୁଁ ଯାଇଥିଲି। ତ ଏଠି ସବୁ ରାମଦୋଳି ହେରିକା ପଡ଼ିଥିଲା, ତାର ବି ଟିକେ ଟିକେ କ୍ଲିପ୍ ମୁଁ ନେଇଯାଇଛି। ଆମ ମିସ୍ କଳ୍ପନାକୁ ଦେଖନ୍ତୁ। ସବୁ ଛୋଟ ଛୁଆମାନେ କ'ଣ ଗୋଟେ ବୋଟ୍, ଯେଉଁ ୱାଟର ବୋଟ୍ ଗେମ୍ ଖେଳୁଥିଲେ। ତ ଆପଣମାନେ କିଏ କିଏ ସବୁ ପାରାଦ୍ୱୀପ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଲିଯାତ୍ରା ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା, ସୋ ସରି ସାଙ୍ଗମାନେ। ଏପଟେ ସବୁ ମାନେ ଯେଉଁ ସବୁ ଅଛି କମ୍ପାନୀ, ସେମାନେ ସବୁ ତାଙ୍କର ଗୋଟେ ଗୋଟେ ଅଲଗା ଅଲଗା ଷ୍ଟଲ୍ ପକେଇଥିଲେ। ଇଫ୍କୋ ହଉ ଆଉ ସବୁ ଅଲଗା ଅଲଗା, ସବୁ ଅଲଗା ଅଲଗା ଷ୍ଟଲ୍ ବି ପକେଇଥିଲେ। ଆସିଲା ବେଳେ ବାଟରେ ମୁଁ ଟେଡି ଦେଖିଲି। ଆଉ ଏଇଟା କେଉଁ ଗେମ୍, ସମସ୍ତେ ମୋତେ କମେଣ୍ଟ କରିକିନା କହିବେ। ତାପରେ ଖାଇବାର ଟିକେ ଟିକେ କ'ଣ କ୍ଲିପ୍ ନେଇଯାଇଛି, ସବୁର କ୍ଲିପ୍ ନେବା ପାଇଁ ତ ମନେ ନାହିଁ। ତାପରେ ଲାଷ୍ଟକୁ ଲସି ପିଇକି ଘରକୁ ଫେରିଲି। ବାଏ।